ଦେବଦୂତ ସାଜିଲା 108 ଆମ୍ବୁଲାନ୍ସ। ଘର କାନ୍ଥ ଚାପି ହୋଇଯାଇଥିବା ଜଣେ ବ୍ୟକ୍ତିଙ୍କ ଜୀବନ ବଞ୍ଚାଇଲେ ଆମ୍ବୁଲାନ୍ସ କର୍ମଚାରୀ। ଏହା ସହିତ ତୁରନ୍ତ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କଲେ। ବଲାଙ୍ଗୀର ଜିଲ୍ଲା ଟିକରାପଡ଼ା ଥାନା ଅନ୍ତର୍ଗତ ଟିକରାପଡ଼ା ଗ୍ରାମରେ ଘଟିଛି ଏଭଳି ଘଟଣା। ଆହତ ବ୍ୟକ୍ତି ଜଣକ ଟିକରାପଡ଼ା ଗ୍ରାମର ନକୁଳ ବୁଡେକ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ନକୁଳ ବୁଡେକ ତାଙ୍କର ଘର ବାରିପଟକୁ ପରିସ୍ରା କରିବାକୁ ଯାଉଥିଲେ। ଏହି ସମୟରେ ହଠାତ୍ ମାଟି କାନ୍ଥ ତାଙ୍କ ଉପରକୁ ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ ନକୁଳଙ୍କର ଗୋଡ଼ ଓ ହାତ ଭାଙ୍ଗି ଯାଇଛି। ନକୁଳଙ୍କର କେହି ସନ୍ତାନ ସନ୍ତତି ନଥିବାରୁ ବୃଦ୍ଧ ଜଣକ ଅସହାୟ ଅବସ୍ଥାରେ ପଡ଼ି ରହିଥିଲେ। ଏନେଇ ଖବର ପାଇବା ପରେ ଗୌରବ ରଥଙ୍କ ନିର୍ଦ୍ଦେଶକ୍ରମେ ଆମ୍ବୁଲାନ୍ସ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ହେଲ୍ପରଙ୍କ ସାହାଯ୍ୟରେ ବ୍ୟକ୍ତିଙ୍କୁ ଉଦ୍ଧାର କରି ଭୀମଭୋଇ ମେଡିକାଲରେ ଭର୍ତ୍ତି କରିଥିଲେ।
ଟିକରାପଡ଼ା ଇନ୍ଦୁ ବୁଢ଼ୀ ସେଟା କାଥି ପଡ଼ଲା ମୋର୍ ସ୍ୱାମୀ ଉପରେ, ନକୁଲ ବୁଢ଼ୀ, ନକୁଲ ବୁଢ଼ୀ ଉପରେ। ସେଟା ବଲାଙ୍ଗୀର ଆଣିଛୁ ତ କେନି ନେବା ଘରୁ ଆମେ ବଲାଙ୍ଗୀର ଆଣିଛୁ। ଯାଉଥିଲେ ବେରାଡ଼େ ଏ ବର୍ଷା ଲାଗିନ। ହଁ, ବର୍ଷା, ହଁ, ବର୍ଷା ଲାଗି ପଡ଼ିଛି ନା ବୁଆ। ସେଟା ପାଏନ୍ ତ ଆନୁଛେ ନ ଦିନ ଆର୍ ଦିନ, କେବେ ଶୁଣିଛି ପାଏନ୍ କେଁ? ସବୁଦିନ ପାଏନ୍ ଆନୁଛେ, ପାଏନ୍ ଆଣୁଥିଲା, ବେରାଡ଼େ ଯାଉଥିଲେ, ଏକ ଯାଉଥିଲେ।
ମୋର୍ ନାଁ ଆକାଶ ପ୍ରଧାନ। ମୁଇଁ 108 ଏମର୍ଜେନ୍ସିରେ EMT ଅଛି, ଟିକରାପଡ଼ା PHCରେ ଅଛି। ଆଜି ଆମକେ କଲ୍ଟେ ହେଇଥିଲା ଟିକରାପଡ଼ାରୁ। ସେନ କଲ୍ରେ କହିଲେ କି କାଥି ପଡ଼ିକରି ଗୋଟେ ଲୋକଟେ ଚାପି ହେଇଯାଇଛେ କହିଲେ। ବୋଲେ ଆମେ ଗଲୁ, ସେ ଲୋକଟା ଚାପି ହେଇଯାଇଥିଲା, ତାର୍ ଲୋକର କିଏ ନେଇ ଥାଇ। ବୋଲେ ଆମର୍ କ୍ଲଷ୍ଟର ଲିଡର କୁମାର ଗୌରବ ରଥ ସାର୍କୁ ଆମେ କଲ୍ କଲୁ, ସେ ଆମକୁ ଅନୁମତି ଦେଲେ। ଆଉ ତାକେ ଆମେ ଯେନ୍ ଚାପି ହେଇଯାଇଥିଲା କାଥିରେ, ତାକୁ ଆମେ ଉଦ୍ଧାର କରି ଭୀମ ଭୋଇ ମେଡ଼ିକାଲ କଲେଜକୁ ଆଣିଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।